ଦେବୁ। ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ ହେବା ପାଇଁ। We want online exam.
Utkal university ମାନଙ୍କର କଲେଜ ଅଣ୍ଡରରେ ତାଙ୍କର ଅନଲାଇନ୍ ଏକ୍ଜାମ୍ କ୍ୟାନସଲ୍ ହେଇଛି, ତାଙ୍କର ଏକ୍ଜାମ୍ କ୍ୟାନସଲ୍। ବଟ୍ ଆମେ ଏକ୍ଜାମ୍ କ୍ୟାନସଲ୍ କରିବାକୁ କହୁନୁ, ଆମେ କହୁଛୁ ଆମେ ଏକ୍ଜାମ୍ ଅନଲାଇନ୍ରେ ଦେବୁ, ଅଫଲାଇନ୍ ନ ଦେଇ, because online classes ହେଇଛି, ଆମେ ଅଫଲାଇନ୍ରେ କେମିତି ଦେବୁ? ଆଉ ପୂର୍ବରୁ ପଢ଼ା ହେଇଥିଲା ଫିଜିକାଲି କ୍ଲାସ୍, ବଟ୍ ଏବେ ଗୋଟେ ମାସ ବି ଫିଜିକାଲ୍ କ୍ଲାସ୍ ହେଇନି, ତ ଆମେ କେଉଁ ହିସାବରେ ଆସିକି ଅଫଲାଇନ୍ କ୍ଲାସ୍ ଦେବୁ? ଆଉ ଏବେ ବି ଖୋର୍ଦ୍ଧା ଆମର ରେଡ଼୍ ଜୋନ୍ରେ ଅଛି, ପିଲା ତାଙ୍କର ଘରେ ଅଛନ୍ତି, ମାନେ ଦୂର ଦୂର ଜାଗାରେ, ସେମାନେ କେମିତି ଆସିକି ଏଠିକି ଏକ୍ଜାମ୍ ଦେବେ? ସେଇଥିପାଇଁ ଆମକୁ ଅନଲାଇନ୍ ଏକ୍ଜାମ୍ର ଆମେ ମାଗୁଛୁ।
ଟେବୁଲ୍ ଦେଇଛନ୍ତି ତ ଅଳ୍ପ ଦିନ ଭିତରେ ଆମେ କେମିତି କୋର୍ସ କମ୍ପ୍ଲିଟ୍ କରିବୁ, କେମିତି କ'ଣ କରିବୁ? ସେଥିପାଇଁ ଆମେ ଅନଲାଇନ୍ ଏକ୍ଜାମ୍ ଚାହୁଁଛୁ। ଅଧା ୟୁନିଭର୍ସିଟିରେ ଅନଲାଇନ୍ ହେଲାଣି, କିଛି ୟୁନିଭର୍ସିଟିରେ କ୍ୟାନସଲ୍ ବି ହେଇଯାଇଛି। ଦେନ୍ ଆମର କ'ଣ ପାଇଁ ଅଫଲାଇନ୍ ହେବ? ଆମର କୋର୍ସ ବି କମ୍ପ୍ଲିଟ୍ ହେଇନି, ସିଲାବସ୍ ବି କମ୍ପ୍ଲିଟ୍ ହେଇନି, ଆମେ କେଉଁ ହିସାବରେ ଅଫଲାଇନ୍ ଏକ୍ଜାମ୍ ଦେବୁ?
ମେନ୍ ରିଜନ୍ ହେଲା ଅନଲାଇନ୍ ୟୁଜିର second semester and fourth semester ପାଇଁକି। ଆପଣ ଯେମିତି ଜାଣିଛନ୍ତି କି ଜୁଲାଇ ମନ୍ଥରୁ ସେମାନେ ଆମକୁ ହୋଲ୍ଡ କରିକି ରଖିଥିଲେ, ଆମକୁ ନା ପ୍ରମୋଟ୍ କରୁଥିଲେ ଫୋର୍ଥ ସେମିଷ୍ଟର ପାଇଁ, ନା ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ କରୁଥିଲେ। ତ ଆମେ ଜୁଲାଇ ଫାର୍ଷ୍ଟ ଯାଏଁ ଆମେ ସିଓର ହିଁ ନଥିଲୁ ଆମକୁ ପ୍ରମୋସନ୍ ଦିଆହେଉଛି କି ଆମର ଏକ୍ଜାମ୍ କରାହେଉଛି। ତ ସେ ଆମକୁ ଜୁଲାଇ ମନ୍ଥରୁ ପ୍ରମୋଟ୍ କରିକି ଫୋର୍ଥ ସେମିଷ୍ଟର ପାଇଁକି, ସେ ଯଦି ଆମକୁ ଅକ୍ଟୋବର ମନ୍ଥରେ ସେମିଷ୍ଟର ଏକ୍ଜାମ୍ ପାଇଁକି କହିବେ, ତ ହାଉ is it possible? 4 ମାସ ଭିତରେ ଗୋଟେ ପିଲା କୋଭିଡ଼ ସିଚୁଏସନ୍ ଅଛି, ରିକଭର ବି କରିନି, ବହୁତ ସାରା ଫ୍ୟାମିଲି ଲସେସ୍ ହେଇଛି, ବହୁତ ସାରା ବାହାର ଲୋକାଲିଟିର ବି ପିଲା ଅଛନ୍ତି। ତ ଏଇଟା କେମିତି ପସିବଲ୍ ହେବ କି ଗୋଟେ ପିଲା 4 ମାସ ଭିତରେ ସେମିଷ୍ଟର ପାଇଁ ପ୍ରିପେୟାର ହେଇଯିବ, ଅଲଦୋ ସିଲାବସ୍ ବି କମ୍ପ୍ଲିଟ୍ ହେଇନି? ସେଥିପାଇଁ ବି ଆମେ କଲେଜ ଅଥରିଟିକୁ କୌଣସି ବି ଆଡ଼ୁ ବ୍ଲେମ୍ କରୁନୁ, କାହିଁକିନା ଆମେ ଜାଣିଛୁ ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ଥିଲା, ଯେହେତୁ ତାଙ୍କର ଡିଲେ ଯୋଗୁଁ ଆମର କୋର୍ସ ଡିଲେ ହେଇଛି। ଆପଣ ଜାଣିଛନ୍ତି ବି ଉତ୍କଳ ଅଲରେଡ଼ି କ୍ୟାନସଲ୍ କରିସାରିଛି ଆଉ ଆରଡି ବି ପ୍ରୋଟେଷ୍ଟରେ ଅଛି ଅନଲାଇନ୍ ପାଇଁକି। ତ ଆମର ନା ପ୍ରିନ୍ସିପାଲ୍ ଆମକୁ ଅସିଓର କରୁଛନ୍ତି କି ଆମର ଅନଲାଇନ୍ ଏକ୍ଜାମ୍ ହେବ, ନା ସେ ଆମର ପଏଣ୍ଟ ଅଫ୍ ଭ୍ୟୁ ଜାଣିବାକୁ ଚାହୁଁଛନ୍ତି। ତ ଆମେ ବାଧ୍ୟ ହେଇକି ଆମେ ଆପ୍ଲିକେସନ୍ ଦେଇଥିଲୁ, ଆକୋମୋଡେସନ୍ ଦେଇଥିଲୁ ଭିସିକୁ ଆରଡିର। ତ ସିଏ ତାଙ୍କର ଇଣ୍ଡିଭିଜୁଆଲି କରିବା ପାଇଁ କହିଲେ। ଆମେ ଆମ ପ୍ରିନ୍ସିପାଲଙ୍କ ସହିତ କଥା ହେଇଥିଲୁ, ସେ ଯେଉଁ ଯାଏଁ ଆମକୁ ଆସ୍ୟୁରାନ୍ସ ଦେଇନାହାନ୍ତି, ଆମ ଅନଲାଇନ୍ ଷ୍ଟ୍ରାଇକ୍ କେମିତି ଚାଲିବ?
ଅନଲାଇନ୍ ଏକ୍ଜାମିନେସନ୍ ଦରକାର, କାହିଁକି ନା ଆଜି 27 ତାରିଖ ଆଉ ଆମ ଏକ୍ଜାମିନେସନ୍ ଡେଟ୍ ହେଉଛି 16 ନଭେମ୍ବର। 20 ଦିନ ଭିତରେ କେଉଁ ଗୋଟେ ପିଲା ଅଫଲାଇନ୍ ଏକ୍ଜାମ୍ରେ ପ୍ରିପେୟାର ହେଇପାରିବ? ଆପଣ ନିଜେ କୁହନ୍ତୁ, ଆପଣ ବି କେବେ ଏକ୍ଜାମିନେସନ୍ ଦେଇଥିବେ, ଏତେ କମ୍ ଡ୍ୟୁରେସନ୍ରେ ଏମିତି ଦିଆ ହୁଏନି ଏକ୍ଜାମ୍ ଆଜ୍ଞା। ଆଉ ଆମେ 7ଟା କ୍ଲାସ୍ ଆମର ହେଇଛି, ଆମର 25% ବି କଭର୍ ହେଇନି କୋର୍ସ, ଆଉ କହୁଛନ୍ତି ଯେ ଆମେ ଅଫଲାଇନ୍ ଏକ୍ଜାମ୍ ଦେବୁ। Is it possible?
Fourth ସେମିଷ୍ଟରକୁ ସେମାନେ ଅନଲାଇନ୍ ଚାହୁଁଛନ୍ତି କରିବା ପାଇଁ। ଯେହେତୁ ସେ କହୁଛନ୍ତି ଆମର କ୍ଲାସ୍ ଅନଲାଇନ୍ କ୍ଲାସ୍ ହେଇଛି ଏବଂ ଯେତିକି ପଢ଼ା ହେଇଛି ଆମେ ସେ ଅନୁସାରେ ଦେବୁ, ଆଉ ଅଫଲାଇନ୍ ହେଲେ ଆମେ ଏତେ ପ୍ରିପେୟାର ସେ ଅନୁସାରେ ହେଇପାରୁନୁ, ଅନଲାଇନ୍ରେ ଅଳ୍ପ ପଢ଼ା ହେଇଛି, ଅଳ୍ପ ଦେବୁ। କିନ୍ତୁ କଥା ହେଉଛି ଯେହେତୁ ୟୁନିଭର୍ସିଟି ଅଲରେଡ଼ି ଅଫଲାଇନ୍ ପାଇଁ ନେଇଛି ଡିସିସନ୍ ଏବଂ ବିଭିନ୍ନ ଦୃଷ୍ଟିରୁ ୟୁନିଭର୍ସିଟି ଚିନ୍ତା କରିଛି, ତେଣୁ ଅଫଲାଇନ୍ଟା ହେଲେ ଭଲ। କିନ୍ତୁ ପିଲାମାନେ ଯେହେତୁ ତାଙ୍କର ଗୋଟେ କ'ଣ ବୁଝିଛନ୍ତି ଯେ ଆମେ ଅନଲାଇନ୍ ଦେବୁ, ଅନଲାଇନ୍ ପଢ଼ିନୁ, ଇଏ ମାନେ କମ୍ଫର୍ଟେବଲ୍, ସେ କନଫିଡେଣ୍ଟ ଫିଲ୍ କରୁନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ କହିଛି, ତୁମର ଦେଖ, ମୋ ଲେଭେଲରେ କିଛି କରିବାର ନାହିଁ, ଏଇଟା ୟୁନିଭର୍ସିଟି ଡିସିସନ୍, ଗଭର୍ଣ୍ଣମେଣ୍ଟ ଡିସିସନ୍, ତୁମେ ବରଂ ଲେଖିକି ଦିଅ, ମୁଁ ତୁମକୁ ଫରୱାର୍ଡ଼ କରିଦେବି ଗଭର୍ଣ୍ଣମେଣ୍ଟକୁ, ଆଉ ମୋ ଲେଭେଲରେ କିଛି ମୁଁ କିଛି ହେଲ୍ପ କରିପାରିବିନି ଏଥିରେ। ନା, 20 ଦିନ ସମୟ ହେଇନି, ଅନଲାଇନ୍ରେ ପଢ଼ା ହେଇଛି କିଛି ନାହିଁ। ତାପରେ ଆମେ ବି ଅଗଷ୍ଟରୁ କ୍ଲାସ୍ ଆରମ୍ଭ ହେଲାଣି, ଫିଜିକାଲ୍ କ୍ଲାସ୍ ହେଲାଣି, ପିଲା ଆସିନାହାନ୍ତି ବିଭିନ୍ନ କାରଣରୁ, ଏ କୋଭିଡ଼ ପାଇଁ ଗାର୍ଡ଼ିଆନ୍ ଛାଡ଼ିନାହାନ୍ତି ବା କେତେବେଳେ ବିଭିନ୍ନ କାରଣରୁ ପିଲା ଆସିପାରୁନାହାନ୍ତି। କିନ୍ତୁ ଆମର କ୍ଲାସ୍ ହେଲାଣି 2 ମାସ, 2 ମାସ କ୍ଲାସ୍ ଯେତିକି ହେଇଛି ସଫିସିଏଣ୍ଟ କ୍ଲାସ୍ ହେଇଛି। ତାପରେ 16 ଦିନ ବି ଆଉ ଅଛି, କ୍ଲାସ୍ ହେଇପାରିବ। ମାନେ ଏଇ ଯେଉଁ ପରୀକ୍ଷା, ଏଇ ଯେଉଁ 2 ଘଣ୍ଟା ପରୀକ୍ଷା ପାଇଁ ପିଲାଙ୍କ ପାଇଁ ସେତେ ଅସୁବିଧା ହେବନି। ପିଲା ଗୋଟେ ମାନେ ପିଲା ଗୋଟେ କ'ଣ ଫିଲ୍ କରୁଛନ୍ତି, ମାନେ ବା ମୁଁ ଭାବୁଛି ପିଲା ଏମିତି ଗୋଟେ ମୋଟିଭେଟ୍ ହେଇଯାଇଛନ୍ତି କେମିତି କେମିତି, ନହେଲେ ସେମିତି କିଛି କାରଣ ନାହିଁ। ଏକ୍ଜାମଟା ଆକ୍ଚୁଆଲି ଆମେ ତ ଡିସିସନ୍, ୟୁନିଭର୍ସିଟି ଡିସିସନ୍ ନେଇକି ଯାହା ହେବ। ୟୁନିଭର୍ସିଟି ମୋତେ ଏବେ ଅଫଲାଇନ୍ ପାଇଁ ଡିସିସନ୍ ହେଇଛି ୟୁନିଭର୍ସିଟିର, ମୁଁ ଭାବୁଛି ଏଇଟା ଅଫଲାଇନ୍ ବି ହେଇଯାଇପାରେ, ସେ ପରୀକ୍ଷା ହେଇପାରେ।